ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କି ପନିର ମୋମୋ କିପରି ପ୍ରସ୍ତୁତ କରିବା ବା ପନିର ମୋମୋ ପ୍ରସ୍ତୁତି ପାଇଁ କେଉଁ କେଉଁ ସାମଗ୍ରୀ ସବୁ ଦରକାର ବା ପନିର ମୋମୋ କିପରି ଖୁବ୍ କମ୍ ସମୟରେ ସହଜରେ ପ୍ରସ୍ତୁତ କରାଯାଇପାରିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ପନିର ମୋମୋ ଆଉ ସୁନ୍ଦର ବି ଦେଖାଯାଉଛି। ପୁରା ମାର୍କେଟ ଠାରୁ ବି ଆହୁରି ଟେଷ୍ଟି ଏଇ ପନିର ମୋମୋ। ତାହେଲେ ଫ୍ରେଣ୍ଡସ୍, ପନିର ମୋମୋ ରେସିପି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ପନିର, ପିଆଜ, ଗାଜର, କ୍ୟାପ୍ସିକମ୍ ଆଉ କିଛି ବନ୍ଧାକୋବି ଆଉ ଏଇସବୁ ମସଲା ଜିନିଷ ନେଇଛି। ତ ଫ୍ରେଣ୍ଡସ୍, ପ୍ରଥମେ କଢ଼େଇକୁ ଭଲ ଭାବରେ ଗରମ କରି କିଛି ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ଜିରାକୁ ଭଲସେ ଫୁଟେଇ ନେବା। ଜିରା ଫୁଟିଲା ପରେ କିଛି କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ଭଲସେ ଭାଜି ହେଇଗଲା ପରେ କିଛି କାଟିକି ରଖିଥିବା ରସୁଣକୁ ପକାଇ ନେବା ଆଉ କିଛି କଟା ଅଦାକୁ ବି ପକାଇ ନେବା। ଏହାକୁ ପକାଇକି ଆମେ କିଛି ସମୟ ପାଇଁ ପ୍ରଥମେ ଭାଜି ନେବା। ଏହାପରେ ଆମେ ପିଆଜ କିଛି ପକାଇ ନେବା। କାଟିକି ରଖିଥିବା, ମୁଁ ଏମିତି ସରୁ ସରୁ କରି କାଟିକି ରଖିଥିଲି ପିଆଜ, ତାକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଲା ପରେ ସେଥିରେ ଆମେ କୋରିକି ରଖିଥିବା ଗାଜରକୁ ପକାଇ ନେବା। ମୁଁ ଦେଖନ୍ତୁ ଏହିପରି ଭାବରେ କୋରିଛି। ଆପଣମାନେ ଚାହିଁଲେ ଗାଜରକୁ ମଧ୍ୟ ଟିକି ଟିକି ଭାବରେ କାଟି ପାରିବେ ଆଉ କିଛି କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେବେ। ମୁଁ ଏମିତି ଟିକି ଟିକି ସାଇଜ୍ର କ୍ୟାପ୍ସିକମ୍ କାଟି ନେଇଥିଲି। ଆଉ କ୍ୟାପ୍ସିକମ୍ ଆଉ ଗାଜରକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କ୍ୟାପ୍ସିକମ୍ ଆଉ ଗାଜର ଭାଜି ହୋଇଯାଇଛି ଆଉ କେତେ କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ କିଛି କାଟିକି ରଖିଥିବା ପନିରକୁ ପକାଇଦେବା। ମୁଁ ପନିରକୁ ଏଇ ଛୋଟ ଛୋଟ ସାଇଜ୍ର ଏମିତି କାଟି ନେଇଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଚକୁଟିକି ଏହାକୁ ନେଇପାରିବେ। ପନିର, ଗାଜର ଆଉ କ୍ୟାପ୍ସିକମ୍କୁ ପ୍ରଥମେ ଭଲ ଭାବରେ କିଛି ସମୟ ପାଇଁ ଆମେ ଭାଜି ନେବା। କିଛି ସମୟ ପାଇଁ ଏହାକୁ ଭାଜି ନେଲା ପରେ ଆମେ କାଟିକି ରଖିଥିବା ବନ୍ଧାକୋବି ବା ବନ୍ଧାକୋବିକୁ ମୁଁ କୋରି ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ସାଇଜ୍ର ବନ୍ଧାକୋବିକୁ ମଧ୍ୟ କାଟିକି ନେଇପାରିବେ। ଏସବୁକୁ ମିଶାଇକି ଆମେ ପ୍ରଥମେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ପାଣି ଏଥିରେ ରହିବନି ଆଉ ବେଶୀ ବି ସିଝେଇବା ନାହିଁ, ଖାଲି ହାଲକା ଏହାକୁ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଆଉ ବଢ଼ିଆ ସେ ଆମର ଭାଜି ହୋଇଯାଇଛି। ସେଥିରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏଥିରେ କିଛି ଗରମ ମସଲା ମୁଁ ପକାଇ ନେଇଛି। ଆପଣମାନେ ଚାହିଁଲେ ମ୍ୟାଗି ମସଲା ବି ଏଥିରେ ପକାଇବେ, ବହୁତ ସୁନ୍ଦର ବାସ୍ନା ଆଉ ଟେଷ୍ଟ ହୋଇଥାଏ। ଏଥିରେ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ନେଇଛି। ଏହାକୁ ପକାଇକି ଆମେ ପୁଣି 2ରୁ 5 ମିନିଟ୍ ଭିତରେ ଏହାକୁ କିଛି ସମୟ ପାଇଁ ଆମେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହା ଆମର ଭାଜି ହୋଇଯାଇଛି ଆଉ ବେଶୀ ବି ଏହାକୁ ସିଝେଇବା ନାହିଁ, କେବଳ ଜଷ୍ଟ ପାଣି ମରିଲା ପର୍ଯ୍ୟନ୍ତ ଆମେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଆଉ ପନିରକୁ ଭାଜି ନେବା। ଏସବୁ ମସଲାକୁ ପକାଇକି ଆପଣମାନେ ଚାହିଁଲେ ଏଥିରେ ସୋୟା ସସ୍, ଟମାଟୋ ସସ୍ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ନେଇନି। ଯେଉଁମାନଙ୍କୁ ସୋୟା ସସ୍ ଆଉ ଟମାଟୋ ସସ୍ ପସନ୍ଦ, ସେମାନେ ଏଥିରେ ବ୍ୟବହାର କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଗଲା ମୋମୋ ପାଇଁ ମସଲା। ଏହାପରେ କ'ଣ କରିବା ନା, କିଛି ମଇଦା ପ୍ରଥମେ ଆମେ ନେଇଯିବା। ମଇଦାରେ ଆମେ କିଛି ତେଲ ଏଥିରେ ପକାଇ ନେବା ବା ଆପଣମାନେ ଚାହିଁଲେ କିଛି ଘିଅ ବି ମଧ୍ୟ ନେଇପାରିବେ। ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ତେଲ ପକାଇ ନେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ବା ଅଳ୍ପ ଲୁଣ ବି ନେଇପାରିବେ। ମଇଦାକୁ ଭଲ ଭାବରେ ଚକୁଟି ନେବା। ମଇଦାକୁ ଭଲ ଭାବରେ ଚକୁଟିକି ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମଇଦା ଚକୁଟା ହେଇଯାଇଛି। ଏମିତିକି ଛୋଟ ଛୋଟ ବଲ୍ ଭଳିଆ କରିନେବା ବା ଅଟା ଗୁଳା ଭଳିଆ ଏମିତି କରିନେବା, କିନ୍ତୁ ବହୁତ ଛୋଟ ସାଇଜ୍ର କରିନେବା, ପୁରୀ ଭଳିଆ ଏମିତି କରିନେବା। ଦେଖନ୍ତୁ ମୁଁ ଏଇ ସାଇଜ୍ର ଏମିତି କରିନେଇଛି। ଏହାକୁ ଆମେ ପୁରୀ ସାଇଜ୍ର ଆମେ ବେଲି ନେବା। ଯେମିତି ରୁଟି ବେଲନ୍ତି ବା ପୁରୀ ବେଲନ୍ତି, ସେଇ ସାଇଜ୍ର ଆମେ ଛୋଟ ଛୋଟ ସାଇଜ୍ ପୁରୀ ସାଇଜ୍ର ଏମିତି ପ୍ରଥମେ ଆମେ ବେଲି ନେବା। ମଝିକି ମୋଟା ରଖିବା, ସାଇଡ଼୍ ଗୁଡ଼ା ଟିକେ ଆମେ ପତଳା ରଖିବା। ଆଉ ଏଇ ସାଇଜ୍ର ଆମେ ପ୍ରଥମେ ପୁରୀ ସାଇଜ୍ର ମୋମୋକୁ ବେଲି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବେଲି ହେଇଯାଇଛି।
ବେଲି ସାରିଲା ପରେ ସେଥିରେ ଆମେ ମୋମୋ ପାଇଁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଇଦେବା। ଦେଇକି ଏହାକୁ ମୋମୋ ପ୍ରସ୍ତୁତ କରିନେବା। ଆଉ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଡିଜାଇନ୍ କରିପାରିବେ। ମୁଁ ଏହିପରି ଡିଜାଇନ୍ କରିନେଇଛି ଗୋଲ ସାଇଜ୍ର। ଏହାକୁ ସିଝେଇବା ପାଇଁ ମୁଁ ଏଠି ଇଟିଲି ଛାଞ୍ଚ ନେଇଯାଇଛି। ପ୍ରଥମେ ଇଟିଲି ଛାଞ୍ଚରେ କିଛି ତେଲ ଏଠି ମୁଁ ଲଗେଇ ଦେଇଛି। ଏହିପରି ଭାବରେ ତେଲକୁ ଲଗେଇ ଦେଇଛି। ପ୍ରସ୍ତୁତ କରିକି ରଖିଥିବା ମୋମୋକୁ ଏଥିରେ ଦେଇଦେବା। ଛାଞ୍ଚର ପ୍ରେସର କୁକରରେ ମୋମୋକୁ ରଖିକି ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝେଇ ନେଇଛି। ଆଉ ଏଇ ପ୍ରେସର କୁକରରେ ଆମର ବହୁତ ଶୀଘ୍ର ବା ବହୁତ ଜଲ୍ଦି ମୋମୋ ସିଝିଯିବ। ଏହାପରେ ମୋମୋର ଚଟଣି ପ୍ରସ୍ତୁତ ପାଇଁ ଆମେ କିଛି ଟମାଟୋ ଆଉ କିଛି ଶୁଖିଲା ଲଙ୍କାକୁ ଭଲ ଭାବରେ ସିଝେଇ ନେବା। ଟମାଟୋରୁ ଏହିପରି ଭାବରେ ଚୋପାକୁ ଛଡ଼େଇ ନେବା ଆଉ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି ମୋମୋ ପାଇଁ ଚଟଣି। ଏହାକୁ କ'ଣ କରିବା ନା, କଢ଼େଇରେ କିଛି ତେଲ ନେଇଯିବା ଆଉ କଟା ରସୁଣ, କଟା ଅଦାକୁ ଭଲ ଭାବରେ ଆମେ ଭାଜି ନେବା। ଆଉ ଭଲ ଭାବରେ ଏହା ଭାଜି ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମୋମୋର ଚଟଣିକୁ ସେଥିରେ ପକାଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଥିରେ ପକାଇଦେବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଆଉ ଏଥିରେ କିଛି ଟମାଟୋ ସସ୍ ମଧ୍ୟ ପକାଇ ନେଇଛି। ଆପଣମାନେ ଚାହିଁଲେ ଅନ୍ୟ ସସ୍ ମଧ୍ୟ ଏଥିରେ ପକାଇ ପାରିବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ମୋମୋ ମଧ୍ୟ ଆମର ବହୁତ ସୁନ୍ଦର ଭାବରେ ସିଝି ଯାଇଛି ଆଉ ଏହାକୁ ଆମେ କାଢ଼ି ନେବା। ମୋମୋ କେତେ ସୁନ୍ଦର ଭାବରେ ଆମର କାଢ଼ି ହେଇଯାଉଛି ଆଉ ଇଟିଲି ଛାଞ୍ଚରେ ଏହା ଲାଗୁନାହିଁ। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ମୋମୋ ବା ପନିର ମୋମୋ। ପନିର ମୋମୋ ଆପଣମାନଙ୍କୁ କେତେ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।